ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ, ବଢ଼ିବ ଇନ୍ସ୍ୟୁରାନ୍ସ ଖର୍ଚ୍ଚ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସଡ଼କ ଦୁର୍ଘଟଣା ରୋକିବା ଏବଂ ଟ୍ରାଫିକ ନିୟମକୁ ଅଧିକ କଡ଼ାକଡ଼ି କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବେ। ଏହି ନୂଆ ବ୍ୟବସ୍ଥାରେ କେବଳ ଚାଲାଣ ଦେଇ ମାମଲା ସରିବ ନାହିଁ, ବରଂ ଡ୍ରାଇଭରଙ୍କ ଲାଇସେନ୍ସ ଓ ପକେଟରେ ଦୀର୍ଘକାଳୀନ ପ୍ରଭାବ ପଡ଼ିବ। ପ୍ରତ୍ୟେକ ଡ୍ରାଇଭିଂ ଲାଇସେନ୍ସର ନିର୍ଦ୍ଦିଷ୍ଟ ପଏଣ୍ଟ ରହିବ ଏବଂ ଓଭର ସ୍ପିଡିଂ, ବେପାରୁଆ ଡ୍ରାଇଭିଂ କିମ୍ବା ହେଲମେଟ ନ ପିନ୍ଧିବା ପରି ନିୟମ ଭାଙ୍ଗିଲେ ସେହି ପଏଣ୍ଟ କଟାଯିବ। ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କଲେ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ଏହା ସହିତ ଗାଡ଼ିର ବୀମା ମଧ୍ୟ ଲାଇସେନ୍ସ ସହିତ ଯୋଡ଼ାଯାଇଥିବାରୁ ଅଧିକ ନିୟମ ଭାଙ୍ଗୁଥିବା ଚାଳକମାନଙ୍କୁ ମହଙ୍ଗା ବୀମା ଦେବାକୁ ପଡ଼ିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଲାଗୁ ହେଲା ଟିକେଟ ବୁକିଂରେ ଏତେ ରିହାତି, ବାସ୍ କରନ୍ତୁ ଏହି କାମ। ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଲ୍ ୱାନ୍ ଆପ୍ଲିକେସନ ମାଧ୍ୟମରେ ଅଣ ସଂରକ୍ଷିତ ଟିକେଟ ବୁକିଂ କଲେ ଏବେ 3% କ୍ୟାସବ୍ୟାକ୍ ମିଳିବ, ଯାହାକି 14 ଜାନୁଆରୀ 2026ରୁ ଲାଗୁ ହୋଇଛି। ପୂର୍ବରୁ ଏହି ସୁବିଧା କେବଳ ଆର୍ ୱାଲେଟ୍ ମାଧ୍ୟମରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଯେକୌଣସି ପ୍ଲାଟଫର୍ମରୁ ପେମେଣ୍ଟ କଲେ ମଧ୍ୟ 3% କ୍ୟାସବ୍ୟାକ୍ ମିଳିବ। ମନ୍ତ୍ରାଳୟ ଅନୁଯାୟୀ ଏହି ପ୍ରସ୍ତାବ 14 ଜାନୁଆରୀରୁ 14 ଜୁଲାଇ 2026 ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଭବିଷ୍ୟତରେ ଏହା ଜାରି ରହିବା ବିଷୟରେ ସିଆର୍ଆଇଏସ୍ ବିଚାର କରିବ। ରେଲ୍ ୱାନ୍ ଆପ୍ଲିକେସନ ମାଧ୍ୟମରେ ଟିକେଟ ବୁକିଂ ପାଇଁ ଆପଣଙ୍କୁ ଆପ୍ଲିକେସନ ଡାଉନଲୋଡ୍ କରି ଆଇଆରସିଟିସି ବା ୟୁଟିଏସ୍ ଆଇଡି ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ଅନରିଜର୍ଭ ଟିକେଟ ବିକଳ୍ପ ଚୟନ କରି ଷ୍ଟେସନ, ଟିକେଟ ପ୍ରକାର, ଯାତ୍ରୀ ବିବରଣୀ ଏଣ୍ଟ୍ରି କରି ଟିକେଟ ବୁକ୍ କରନ୍ତୁ। ଏହାପରେ ଆର୍ ୱାଲେଟ୍ କିମ୍ବା ଅନ୍ୟାନ୍ୟ ପେମେଣ୍ଟ ମୋଡ୍ ବ୍ୟବହାର କରି ଦେୟ କରିବା ପରେ କ୍ୟୁଆର୍ କୋଡ୍ ସହିତ ଡିଜିଟାଲ ଟିକେଟ ମିଳିବ। ଏହି 3% କ୍ୟାସବ୍ୟାକ୍ ସୁବିଧା କେବଳ ରେଲ୍ ୱାନ୍ ଆପ୍ଲିକେସନରେ ଉପଲବ୍ଧ ଓ ଆଇଆରସିଟିସି କନେକ୍ଟ ଓ ଅନ୍ୟାନ୍ୟ ପ୍ଲାଟଫର୍ମରେ ଏହା ପ୍ରଯୁଜ୍ୟ ହେବ ନାହିଁ। କମିଲା ନିଟ୍ ପିଜି କଟଅଫ୍, 9000ରୁ ଅଧିକ ସିଟ୍ ପୂରଣ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ନିଟ୍ ପିଜିରେ ଉଚ୍ଚ କଟଅଫ୍ ଯୋଗୁଁ ହଜାର ହଜାର ପିଜି ଡାକ୍ତରୀ ସିଟ୍ ଖାଲି ପଡ଼ିଥିବାରୁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଅନୁରୋଧ ପରେ ନିଟ୍ ପିଜି 2025 ପାଇଁ ଯୋଗ୍ୟତା କଟଅଫ୍କୁ ବହୁତ ହ୍ରାସ କରାଯାଇଛି, ଯାହାଦ୍ୱାରା 9000ରୁ ଅଧିକ ଖାଲି ପିଜି ସିଟ୍ ପୂରଣ ହେବାର ଆଶା ସୃଷ୍ଟି ହୋଇଛି। ସଂଶୋଧିତ ମାନଦଣ୍ଡ ଅନୁଯାୟୀ ସାଧାରଣ ଓ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ପରସେଣ୍ଟାଇଲ 50ରୁ 7, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 45ରୁ 5 ଏବଂ ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀମାନଙ୍କ ପାଇଁ 40ରୁ 0କୁ ହ୍ରାସ କରାଯାଇଛି। ଏହା ସହିତ କଟଅଫ୍ ସ୍କୋର 800ରୁ -40 ପର୍ଯ୍ୟନ୍ତ କମାଯାଇଛି। ଏନ୍ବିଇଏମ୍ଏସ୍ ସ୍ପଷ୍ଟ କରିଛି ଯେ ଏହି ପରିବର୍ତ୍ତନ ର୍ୟାଙ୍କକୁ ପ୍ରଭାବିତ କରିବ ନାହିଁ, କେବଳ କାଉନସେଲିଂରେ ଯୋଗଦେବା ଯୋଗ୍ୟତାକୁ ବଢ଼ାଇବ। ଏହା ଦେଶରେ ଡାକ୍ତରଙ୍କ ଅଭାବ କମାଇ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏଣିକି ଆଉ ଇଂରାଜୀ ଚଳିବନି, ଓଡ଼ିଆରେ ହେବ ସବୁ ସରକାରୀ କାମ, ନିୟମ ଖିଲାପ କଲେ ମିଳିବ ବଡ଼ ଦଣ୍ଡ। ରାଜ୍ୟରେ ସରକାରୀ କାମକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ କରାଯିବାକୁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନୋଟିସ୍, ବିଜ୍ଞପ୍ତି, ପତ୍ରାଚାର ଓ ଅନ୍ୟାନ୍ୟ କାମ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ପଠାଇଛି ଏବଂ ଏହାର ପାଳନ ସମ୍ପର୍କରେ ରିପୋର୍ଟ ମାଗିଛି। ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥାମାନେ ମଧ୍ୟ ଏହି ନିର୍ଦ୍ଦେଶ ପାଳନ କରିବେ। ପ୍ରଶାସନିକ ଭାଷାକୋଷ ବ୍ୟବହାରକୁ ମଧ୍ୟ ଅନିବାର୍ଯ୍ୟ କରାଯାଇଛି। ଯେଉଁ ଅଧିକାରୀ ଏହାକୁ ମାନିବେ ନାହିଁ, ସେମାନଙ୍କୁ ତାଗିଦ ସହିତ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ପୂର୍ବରୁ 2024 ଅଗଷ୍ଟରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଠିକ୍ ଭାବରେ ପାଳନ ହେଉନଥିବାରୁ ମୁଖ୍ୟମନ୍ତ୍ରୀ ପୁଣି ଥରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ଗରିବ ପିଲା, 25% କୋଟାକୁ ନେଇ କଣ କହିଲେ ସୁପ୍ରିମକୋର୍ଟ, ଜାଣନ୍ତୁ। ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଘରୋଇ, ଅଣ ସହାୟତା ପ୍ରାପ୍ତ ଏବଂ ଅଣ ସଂଖ୍ୟାଲଘୁ ବିଦ୍ୟାଳୟରେ ଆର୍ଥିକ ଓ ସାମାଜିକ ଭାବରେ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ 25% କୋଟା ବାଧ୍ୟତାମୂଳକ କରିବା ପାଇଁ ପ୍ରକ୍ରିୟା ପ୍ରସ୍ତୁତ କରିବାକୁ।
କୋର୍ଟ କହିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ଗରିବ ପିଲାମାନଙ୍କୁ ପ୍ରବେଶ ଦେବା ଜାତୀୟ ମିଶନର ଅଂଶ ଓ ଶିକ୍ଷା ଅଧିକାର ବା ଆରଟିଇ ଆଇନ ଅନୁଯାୟୀ ସମାନ ଶିକ୍ଷାର ଅଧିକାର ପ୍ରଦାନ କରିବାରେ ସହାୟକ ହେବ। ଧାରା 12 ଏବଂ 21A ଅନୁଯାୟୀ ସମାଜର ସମସ୍ତ ବର୍ଗର ପିଲାମାନେ ଭେଦଭାବ ବିନା ପ୍ରାଥମିକ ଶିକ୍ଷା ପାଇପାରିବେ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏନସିପିସିଆର, ଏସସିପିସିଆର ଓ ସମ୍ପୃକ୍ତ ପରାମର୍ଶଦାତା ପରିଷଦ ସହିତ ପରାମର୍ଶ କରି ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରିବେ ଏବଂ ମାର୍ଚ୍ଚ 31 ଦିନ ସତ୍ୟପାଠ ଦାଖଲ କରିବାକୁ। ଏହା ଗରିବ, ପଛୁଆ ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପିଲାମାନଙ୍କ ପାଇଁ ସ୍କୁଲରେ 25% ଆସନ ସଂରକ୍ଷଣକୁ ବାଧ୍ୟତାମୂଳକ କରି ଶିକ୍ଷା ଅଧିକାର ସୁନିଶ୍ଚିତ କରିବ। ଏହି ପଦକ୍ଷେପ ଜଣେ ରିକ୍ସା ଚାଳକର ପିଲା ଓ ସୁପ୍ରିମକୋର୍ଟ ବିଚାରପତିଙ୍କ ପିଲା ମଧ୍ୟରେ ସମାନତା ଓ ଭ୍ରାତୃତ୍ୱ ସୂଚିତ କରେ, ଯାହାକି ଦୀର୍ଘକାଳୀନ ଭାବରେ ଜାତୀୟ ଶିକ୍ଷା ପ୍ରଣାଳୀରେ ସାମାଜିକ ସମାନତାକୁ ସୁନିଶ୍ଚିତ କରିବ। ରାଜ୍ୟରେ 2 ଦିନ ଶୀତ ଲହରୀ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ଜାଡ଼ରେ କଲବଲ। ପାଞ୍ଚଟି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ତୀବ୍ର ଶୀତ ଅନୁଭୂତ ହୋଇପାରେ। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧାରେ ଅଧିକ ଶୀତ ରହିବା ସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇପାରେ। ପାଣିପାଗ ବିଭାଗ ଅନୁସାରେ ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲାରେ ରାତି ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ, ଯେଉଁଠାରେ ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ଏବଂ ଢେଙ୍କାନାଳ, ବାରିପଦା, ବଲାଙ୍ଗୀର ଓ ଭବାନୀପାଟଣାରେ ପ୍ରାୟ 9 ଡିଗ୍ରୀ ରହିବାର ଆକଳନ କରାଯାଇଛି। ଗୁରୁବାର ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିପାରେ। ଜି ଉଦୟଗିରିରେ 4.6 ଡିଗ୍ରୀ ସହିତ ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଉରକେଲାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା 50 ମିଟରରୁ କମ୍ ରହିଥିଲା। ବିମାନ ସେବାକୁ ବଡ଼ ଝଟକା। ଭୁବନେଶ୍ୱରରୁ କଟିଲା ଦୁଇଟି ବିମାନ ବନ୍ଦରର ସଂଯୋଗ। ଭୁବନେଶ୍ୱର ବିମାନ ସେବାକୁ ଏକ ବଡ଼ ଝଟକା ଲାଗିଛି, କାରଣ ଲକ୍ଷ୍ନୌ ଓ ଜୟପୁରକୁ ସିଧାସଳଖ ବିମାନ ସଂଯୋଗ ବନ୍ଦ ହୋଇଛି। ପୂର୍ବରୁ 30ଟି ସହର ସହିତ ସିଧାସଳଖ ଯୋଗ ଥିଲେ ଏବେ ଏହା କମି 28ଟିରେ ହୋଇଛି, ଯାହାକି ଯାତ୍ରୀମାନଙ୍କ ପାଇଁ ଅସୁବିଧା ଏବଂ ଖର୍ଚ୍ଚ ବୃଦ୍ଧିର କାରଣ ହେବ। କନେକ୍ଟିଂ ଫ୍ଲାଇଟ୍ ନେଇ ଯିବାକୁ ପଡ଼ିବାରୁ ଟୁର୍ ଅପରେଟର ଓ ଯାତ୍ରୀମାନେ ଚିନ୍ତିତ। ବୃଦ୍ଧି ପାଇଥିବା ଟିକେଟ ଖର୍ଚ୍ଚ ଏବଂ ପୂର୍ବରୁ ବୁକିଂ ଥିବା ଯାତ୍ରୀମାନଙ୍କ ସମସ୍ୟାର ସମ୍ଭାବନା ରହିଛି। ଗତବର୍ଷ ଭୁବନେଶ୍ୱର 5.15 ମିଲିୟନ ଯାତ୍ରୀ ସହିତ 13ତମ ସ୍ଥାନରେ ଥିଲେ ମଧ୍ୟ, ଯାହାର ପ୍ରଭାବ ଏହି ବନ୍ଦ ସେବାରୁ ପଡ଼ିବ। ଡିସେମ୍ବର 30ରୁ ଜାନୁଆରୀ 1 ପର୍ଯ୍ୟନ୍ତ 1.5 ଲକ୍ଷ ଯାତ୍ରୀ ରାମ ମନ୍ଦିର ପାଇଁ ବୁକିଂ କରିଥିଲେ, କିନ୍ତୁ ବିମାନ ସେବା ପ୍ରଭାବିତ ହେବାରୁ ଏହା କମିବାରେ ଲାଗିଛି। ଯାତ୍ରୀମାନେ ସମୟ ବଞ୍ଚାଇବାକୁ ସିଧାସଳଖ ବିମାନକୁ ପସନ୍ଦ କରନ୍ତି, କିନ୍ତୁ ବନ୍ଦ ସେବା ଏବେ ଟିକେଟ ଖର୍ଚ୍ଚ ବୃଦ୍ଧି ଏବଂ ଯାତ୍ରୀଙ୍କ ଉପରେ ମହଙ୍ଗା ପ୍ରଭାବ ତିଆରି କରୁଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଉପକୃତ ହେବେ 4 ଲକ୍ଷ ମହିଳା। ସୁଭଦ୍ରା ଯୋଜନା ପାଇଁ ଖୁସିର ଖବର ଆସିଛି, ଯାହା ଆସନ୍ତା 18 ଜାନୁଆରୀରେ ନୂଆ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ସୁଭଦ୍ରାରେ ଏପର୍ଯ୍ୟନ୍ତ 4,57,681 ମହିଳା ଲାଭାର୍ଥୀ ହୋଇସାରିଛନ୍ତି, ଯାହା ମଧ୍ୟରୁ 1,78,398 ଜଣ ନୂଆ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରାରେ ସାମିଲ କରାଯାଇଛି, ଯେଉଁମାନେ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ପାଇବେ। ଆବେଦନ ପ୍ରକ୍ରିୟା ପୂର୍ବରୁ ନଭେମ୍ବରରେ ଆରମ୍ଭ ହୋଇଥିଲା ଏବଂ ବହୁଦିନ ସ୍ଥଗିତ ଥିବା ପୋର୍ଟାଲ ମଧ୍ୟ ଖୋଲିଥିଲା। ସୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ବିଶେଷ କରି ସେମାନଙ୍କୁ ଯେଉଁମାନେ ପୂର୍ବରୁ ବଞ୍ଚିତ ହୋଇଥିଲେ। ଏହି ପଦକ୍ଷେପ ମାଧ୍ୟମରେ ପ୍ରାୟ 250 କୋଟିର ଟଙ୍କା ହିତାଧିକାରୀଙ୍କ ଖାତାକୁ ପହଞ୍ଚିବ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ ଏବଂ ସୁଭଦ୍ରା ଯୋଜନା ସମ୍ପର୍କିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସ୍କୁଲର ୱେବସାଇଟରେ ମ୍ୟାଣ୍ଡେଟୋରୀ ପବ୍ଲିକ ଡିସକ୍ଲୋଜର ନିଶ୍ଚୟ ରହିବ, ନୁହେଁ ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ସିବିଏସ୍ଇ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସହିତ ସମ୍ବନ୍ଧୀୟ ସମସ୍ତ ସ୍କୁଲକୁ ମ୍ୟାଣ୍ଡେଟୋରୀ ପବ୍ଲିକ ଡିସକ୍ଲୋଜର ବା ବାଧ୍ୟତାମୂଳକ ସାର୍ବଜନୀନ ପ୍ରକାଶନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ବୋର୍ଡ ସ୍ପଷ୍ଟ କରିଛି ଯେ ପ୍ରତ୍ୟେକ ସ୍କୁଲର ଅଫିସିଆଲ ୱେବସାଇଟରେ ସଠିକ, ସମ୍ପୂର୍ଣ୍ଣ ଏବଂ ଅପଡେଟ୍ ସୂଚନା ଉପଲବ୍ଧ ରହିବା ବାଧ୍ୟତାମୂଳକ। ସିବିଆଇ ଜାରି କରିଥିବା ନୋଟିସ ଅନୁସାରେ, ଏହି ନିୟମ ନ ମାନିଲେ ଆଫିଲିଏସନ ବାଏ ଲସ୍ ଅଧୀନରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ। ବୋର୍ଡ କହିଛି ଯେ ନୂଆ ସମ୍ବନ୍ଧତା ଚାହୁଁଥିବା କିମ୍ବା ପୂର୍ବରୁ ସମ୍ବନ୍ଧିତ ସ୍କୁଲମାନେ କାର୍ଯ୍ୟକାରୀ ୱେବସାଇଟ୍ ରଖିବା ସହିତ ଆପେଣ୍ଡିକ୍ସ ଆଇଏକ୍ସର ସଂଶୋଧିତ ଫର୍ମାଟ ଅନୁଯାୟୀ ସମସ୍ତ ଆବଶ୍ୟକ ତଥ୍ୟ 15 ଫେବୃଆରୀ 2026 ସୁଦ୍ଧା ଅପଲୋଡ କରିବାକୁ ପଡ଼ିବ। ଏହା ସହିତ ପ୍ରତି ସ୍କୁଲକୁ 15 ସେପ୍ଟେମ୍ବର ପୂର୍ବରୁ ବାର୍ଷିକ ରିପୋର୍ଟ ମଧ୍ୟ ୱେବସାଇଟରେ ପ୍ରକାଶନ କରିବା ଅନିବାର୍ଯ୍ୟ। ସିବିଆଇ ଚିନ୍ତା ପ୍ରକାଶ କରିଛି ଯେ ଏଯାବତ୍ ଅନେକ ସ୍କୁଲରେ ଅଧୁରା ତଥ୍ୟ ଓ ଭୁଲ ବିବରଣୀ ଦେଖାଯାଉଛି, ଯାହାକୁ ତୁରନ୍ତ ସଠିକ୍ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଏସ୍ଆଇଆର୍ ପାଇଁ ଓଡ଼ିଶା ପୂରା ପ୍ରସ୍ତୁତ, ଆଉ 7000 ବୁଥ୍ ବୃଦ୍ଧି କରାଯାଇଛି, ସୂଚନା ଦେଲେ ଅତିରିକ୍ତ ରାଜ୍ୟ ନିର୍ବାଚନ ଅଧିକାରୀ। ଫେବୃଆରୀ 2027ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ସମ୍ପନ୍ନ କରିବାକୁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ନିର୍ବାଚନ ବିଭାଗ ସୂଚନା ଦେଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ ମିଶ୍ର କହିଛନ୍ତି ଯେ ପ୍ରାୟ 5 ମାସ ଧରି ଚାଲିଥିବା ପ୍ରସ୍ତୁତି ଏବେ ଶେଷ ହୋଇଛି। ଏସ୍ଆଇଆର୍କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟରେ ବୁଥ୍ ସଂଖ୍ୟା 36,000ରୁ 43,000କୁ ବଢ଼ାଯାଇଛି ଏବଂ ପ୍ରତ୍ୟେକ ବୁଥରେ ସର୍ବାଧିକ 1200 ଭୋଟର ରହିବେ। ସମସ୍ତ ବୁଥରେ ବୁଥ ସ୍ତରୀୟ ଅଧିକାରୀ ନିଯୁକ୍ତ ହୋଇ ସର୍ଭେ କାମ କରିବେ। 2002 ପରେ ପ୍ରଥମ ଥର ପାଇଁ ଏସ୍ଆଇଆର୍ ହେଉଥିବା ବେଳେ 2002 ଓ 2025ର ଭୋଟର ତାଲିକାକୁ ଇଣ୍ଟିଗ୍ରେଟ୍ କରାଯାଇ 70% ମ୍ୟାପିଂ ସମ୍ପୂର୍ଣ୍ଣ ହୋଇଛି। ଯେଉଁ ଭୋଟରମାନଙ୍କ ନାମ ମ୍ୟାପିଂରେ ନ ମିଳିବ, ସେମାନଙ୍କୁ ଅନ୍ୟ ଡକୁମେଣ୍ଟ ଦେଇ ନାମ ଯୋଡ଼ିବାକୁ ପଡ଼ିବ। ଏସ୍ଆଇଆର୍ କେବେ ଆରମ୍ଭ ହେବ ତାହା ସ୍ଥିର ହୋଇନଥିଲେ ମଧ୍ୟ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କରାଯିବା ନେଇ ଆଲୋଚନା ଚାଲିଛି। 150 କ୍ୱିଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା, ଚିନ୍ତାରେ ବଡ଼ ଚାଷୀ। ଖରିଫ ଧାନ କିଣା ପାଇଁ 2025 ନଭେମ୍ବର 1ରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟସୀମା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଟୋକନ ସମସ୍ୟା ଓ କଟନୀ ଛଟନୀ ନେଇ ଚାଷୀମାନଙ୍କ ଅସନ୍ତୋଷରେ ରହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଧାନ କିଣା ସମ୍ପର୍କିତ ବୟାନ ଚାଷୀଙ୍କୁ ଅଧିକ ଚିନ୍ତାରେ ପକାଇଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ବରଗଡ଼ ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଥିବା ବେଳେ ବିଜେଡି ଏହାକୁ ସମର୍ଥନ କରିଛି। ବିଜେଡିର ଅଭିଯୋଗ ଅନୁସାରେ ଏମ୍ଏସ୍ପି ଓ ଧାନ ସଂଗ୍ରହରେ ସରକାର ବିଫଳ ହୋଇଛନ୍ତି, ଯେତେବେଳେ ବିଜେପି ସରକାର ଚାଷୀଙ୍କୁ ବୋନସ ଦେଇ ଧାନ ଚାଷ ବୃଦ୍ଧି ହୋଇଥିବା କଥା କହିଛନ୍ତି। ସୂଚନା ଅନୁସାରେ 150 କ୍ୱିଣ୍ଟାଲ ତଳକୁ ଧାନ କିଣା ହେଉଥିବା ଚାଷୀମାନଙ୍କୁ ମିଳିବ 3100 ଟଙ୍କା ଏବଂ ଅନ୍ୟ ଚାଷୀମାନେ ପାଇବେ 2300 ଟଙ୍କା। ତେବେ ସାରା ରାଜ୍ୟରେ ଧାନ କିଣାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ମନ୍ତ୍ରୀଙ୍କ ଏହି ବୟାନ ଚାଷୀଙ୍କୁ ଆହୁରି ନିରାଶ କରିଛି। ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ଛନକା, ସଂକ୍ରମଣ ବ୍ୟାପିବା ଭୟ। ପଶ୍ଚିମବଙ୍ଗରେ ନିପା ଭୂତାଣୁ ଆକ୍ରମଣ ଚିହ୍ନଟ ହେବା ପରେ ଓଡ଼ିଶାରେ ମଧ୍ୟ ଆଶଙ୍କା ବଢ଼ିଛି। ଯଦିଓ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ନିପା ମାମଲା ଚିହ୍ନଟ ହୋଇନାହିଁ। ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ପ୍ରତିଦିନ ଲୋକଙ୍କ ଯାତାୟାତ ଥିବାରୁ ସଂକ୍ରମଣ ପ୍ରସାରଣ ଉପରେ ଆଶଙ୍କା ରହିଛି। ଏହି ପରିସ୍ଥିତିରେ ପଶ୍ଚିମବଙ୍ଗରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜାତୀୟ ଯୁଗ୍ମ ରେସ୍ପନ୍ସ ଦଳ ଗଠନ କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଲେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ ଏବଂ ବର୍ତ୍ତମାନ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିପା ଭୂତାଣୁ ପଶୁ, ସଂକ୍ରମିତ ଖାଦ୍ୟ ଓ ମଣିଷର ଲାଳ, ରକ୍ତ ଆଦି ମାଧ୍ୟମରେ ବ୍ୟାପିଥାଏ ଏବଂ ଜ୍ୱର, ଶ୍ୱାସକଷ୍ଟ ଭଳି ଗୁରୁତର ଲକ୍ଷଣ ସୃଷ୍ଟି କରିପାରେ। ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରେ ଜୁନୋଟିକ୍ ରୋଗ ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଅଧୀନରେ ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ଅଗ୍ରଗତି ସମ୍ପର୍କରେ ସୂଚନା ମିଳୁନାହିଁ। ରାଜଧାନୀ ପାୱାର କରିଡରର ବଦଳିବ ରୂପରେଖ, ତିଆରି ହେବ ନୂଆ ବିଧାନସଭା, ନୂଆ ଲୋକସେବା ଭବନ। 2029ରେ ରାଜ୍ୟରେ ବଢ଼ିବାକୁ ଯାଉଥିବା ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ନୂଆ ବିଧାନସଭା ନିର୍ମାଣ ହେବାର ପ୍ରସ୍ତାବ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଥିବା ବିଧାନସଭା ପର୍ଯ୍ୟାପ୍ତ ନୁହେଁ, ତେଣୁ ପ୍ରାୟ 300 ଆସନ ବିଶିଷ୍ଟ ଏକ ଅତ୍ୟାଧୁନିକ ବିଧାନସଭା ନିର୍ମାଣ କରାଯିବ। ଏହା ସହିତ ପୁରୁଣା ଲୋକସଭା ଭବନକୁ ବଦଳାଇ ନୂଆ ଲୋକସଭା ଭବନ ତିଆରି କରାଯିବ, ଯାହା ପାୱାର ହାଉସ୍, ଓସେପା କାର୍ଯ୍ୟାଳୟ, ବିଭାଗୀୟ ମୁଖ୍ୟ ଦପ୍ତର ଏବଂ ଅନ୍ୟାନ୍ୟ ବିଲ୍ଡିଂଗୁଡ଼ିକୁ ଭାଙ୍ଗି ନିର୍ମାଣ କରାଯିବ। ନୂଆ ବିଧାନସଭା ଓ ଲୋକସଭା ଭବନ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିଛନ୍ତି, ଯାହାର ପ୍ରଥମ ପର୍ଯ୍ୟାୟରେ 3673 କୋଟି ଟଙ୍କା ବ୍ୟୟ ହୋଇଛି। ପୂରା ପ୍ରକଳ୍ପ 5 ବର୍ଷରେ ସମ୍ପୂର୍ଣ୍ଣ ହେବାର ଆକଳନ ରହିଛି ଏବଂ ପୁରୁଣା ବିଧାନସଭାକୁ ସ୍ମାରକୀ ସ୍ଥଳ କିମ୍ବା ବିଧାନ ପରିଷଦ ପାଇଁ ବ୍ୟବହାର କରାଯିବ। ତେବେ ନୂଆ ଲୋକସଭା ଭବନ ଓ ବିଧାନସଭା ଗୋଟିଏ କରିଡରରେ ନିର୍ମିତ ହେବା ସହିତ ଦିଲ୍ଲୀ ସେଣ୍ଟ୍ରାଲ ଭିଷ୍ଟା ଡିଜାଇନ ଅନୁଯାୟୀ ହେବ। ଭୁଶୁଡ଼ିବ ଭାରତର ମସଲା ସାମ୍ରାଜ୍ୟ, ସ୍ପାଇସ୍ ୱାର୍ଲଡରେ ଚୀନର ଏଣ୍ଟ୍ରି, ଶସ୍ତା ମସଲା ନେଇ ଚିନ୍ତାରେ ଚାଷୀ, ବ୍ୟବସାୟୀ। ଭାରତୀୟ ମସଲା ବଜାର ପାଇଁ ଚୀନର ଏଣ୍ଟ୍ରି ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ହେବାରୁ ଭାରତୀୟ ଚାଷୀ ଏବଂ ବ୍ୟବସାୟୀମାନେ ଚିନ୍ତିତ। ଭାରତ ବିଶ୍ୱରେ ସବୁଠାରୁ ବଡ଼ ମସଲା ରପ୍ତାନିକାରୀ ଦେଶ ହୋଇଥିବା ସତ୍ତ୍ୱେ ଏବେ ଚୀନ ଭାରତୀୟ ଜିରା ଓ ଲଙ୍କା ପାଉଡରର ଶସ୍ତା ରପ୍ତାନି ଦ୍ୱାରା ରାଜ୍ୟର ମସଲା ବଜାରରେ ଦବଦବା କମାଇବାକୁ ପ୍ରୟାସ କରୁଛି। ପୂର୍ବ ବର୍ଷ ତୁଳନାରେ ଲଙ୍କା ରପ୍ତାନି 35% ବୃଦ୍ଧି ହେବା ସତ୍ତ୍ୱେ ଭାରତୀୟ ଚାଷୀ ଓ ବ୍ୟବସାୟୀଙ୍କ ଆୟ କମିଛି। ଜଳବାୟୁ ପରିବର୍ତ୍ତନ ଏବଂ ଦାମ କମିବାରୁ ମସଲା ଉତ୍ପାଦନ କମିଛି, ବିଶେଷକରି ଆନ୍ଧ୍ର, ତେଲେଙ୍ଗାନା ଓ କର୍ଣ୍ଣାଟକ ରାଜ୍ୟରେ। ଏଭଳି ପରିସ୍ଥିତିରେ ଭାରତୀୟ ମସଲା ସାମ୍ରାଜ୍ୟର ଦୀର୍ଘ ଦଶକର ଦବଦବା ପ୍ରଭାବିତ କରୁଛି ଏବଂ ଆସନ୍ତା ସିଜିନରେ ଏହାର ପ୍ରଭାବ ବଜାରରେ ଅଧିକ ଦୃଶ୍ୟମାନ ହେବ। କମିବାର ନାଁ ଧରୁନି ସୁନା ଓ ରୂପା ଦର, ଜାଣନ୍ତୁ ଆଜିର ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,43,620 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,31,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,43,620 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,650 ଟଙ୍କା ଅଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,43,770 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,44,880 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,32,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,43,620 ଓ 1,31,650 ଟଙ୍କା ଅଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଛି। ପୁଣି ବିଶ୍ୱର ନମ୍ବର ୱାନ୍ ସ୍ଥାନକୁ ଫେରିଲେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। 2026 ପାଇଁ ପ୍ରଥମ ଆଇସିସି ଦିନିକିଆ ରାଙ୍କିଙ୍ଗ ପ୍ରକାଶ ପାଇଥିବା ବେଳେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ପୁଣିଥରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ବର୍ଷର ପ୍ରଥମ ଦିନିକିଆ ମ୍ୟାଚ୍ରେ 93 ରନ୍ ଚମତ୍କାର ଇନିଂସ ତାଙ୍କୁ ବଡ଼ ସହାୟତା କରିଥିବା ବେଳେ ତାଙ୍କ ରେଟିଂ 785କୁ ବୃଦ୍ଧି ପାଇଛି। 1403 ଦିନ ପରେ କୋହଲି ପୁଣିଥରେ ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ ପୂର୍ବରୁ ନମ୍ବର ୱାନ୍ ଥିବା ରୋହିତ ଶର୍ମା ଦୁଇଟି ସ୍ଥାନକୁ ଖସି ଏବେ ତୃତୀୟ ସ୍ଥାନରେ ଅଛନ୍ତି। ରୋହିତଙ୍କ ରେଟିଂ 775କୁ ହ୍ରାସ ପାଇଥିବା ବେଳେ ନ୍ୟୁଜିଲ୍ୟାଣ୍ଡର ଡାରିଲ ମିଚେଲ 748 ରେଟିଂ ସହିତ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ଭାରତ ନ୍ୟୁଜିଲ୍ୟାଣ୍ଡ ସିରିଜ ଚାଲୁଥିବାରୁ ଆଗାମୀ ଦିନରେ ରାଙ୍କିଙ୍ଗରେ ଆହୁରି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ଏଥର ଶ୍ୱଶୁରଙ୍କ ସମ୍ପତ୍ତିରୁ ବିଧବା ବୋହୂକୁ ମିଳିବ ଭରଣପୋଷଣ। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ନିଷ୍ପତ୍ତିରେ ବିଧବା ବୋହୂଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। ବିଚାରପତି ଜଷ୍ଟିସ ପଙ୍କଜ ମିତ୍ତଲ ଓ ଜଷ୍ଟିସ ଏସଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ କହିଛି ଯେ ପୁଅଙ୍କ ମୃତ୍ୟୁ ପରେ ଶ୍ୱଶୁରଙ୍କ ସମ୍ପତ୍ତିରୁ ବିଧବା ବୋହୂଙ୍କୁ ଭରଣପୋଷଣ ଯୋଗାଇବା ଆବଶ୍ୟକ। ମନୁସ୍ମୃତିର ଉଦ୍ଧୃତି କରି କୋର୍ଟ କହିଛି ଯେ ଜଣେ ପୁଅ, ଝିଅ କିମ୍ବା ବୋହୂକୁ ନିଜେ ମା ବାପା ଛାଡ଼ି ନଦେବା ଉଚିତ ନୁହେଁ। ତେଣୁ ଶ୍ୱଶୁର ଘର ଲୋକ ତାଙ୍କର ସମ୍ମାନ ଓ ଭରଣପୋଷଣ ପାଇଁ ଦାୟୀ। ହିନ୍ଦୁ ଗ୍ରହଣ ଓ ଭରଣପୋଷଣ ଆଇନ 1956 ଅନୁଯାୟୀ ଧାରା 22ରେ ବିଧବା ବୋହୂଙ୍କ ଭରଣପୋଷଣର ଦାୟିତ୍ୱ ସ୍ୱାମୀ ତଥା ଶ୍ୱଶୁର ଘର ଲୋକଙ୍କ ଉପରେ ରଖାଯାଇଛି। ଏହା ପ୍ରମାଣ କରେ ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ବୋହୂଙ୍କୁ ସମ୍ପତ୍ତିରୁ ଭରଣପୋଷଣ ମିଳିବା ସ୍ୱାଭାବିକ ଏବଂ ଆଇନସମ୍ମତ ଅଧିକାର, ଯାହାକି ନୈତିକ ଓ ସାମାଜିକ ଦୃଷ୍ଟିରୁ ସୁରକ୍ଷିତ।
ଶିମିଳିପାଳରେ ବଢ଼ିଲା କୁମ୍ଭୀରଙ୍କ ସଂଖ୍ୟା, 84କୁ ପାଇଛି ବୃଦ୍ଧି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ କୁମ୍ଭୀର ସଂଖ୍ୟା ବଢ଼ି 84କୁ ପହଞ୍ଚିଛି, ଯାହା ଗତବର୍ଷ ତୁଳନାରେ ତିନୋଟି ଅଧିକ। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହୋଇଥିବା କୁମ୍ଭୀର ଗଣନା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଉତ୍ତର ଓ ଦକ୍ଷିଣ ଶିମିଳିପାଳର 16ଟି ରେଞ୍ଜରେ ଏହି ଗଣନା କରାଯାଇଥିଲା, ଯେଉଁଥିରେ ରେଞ୍ଜର, ଫରେଷ୍ଟର ଓ ବନ କର୍ମଚାରୀମାନେ ମିଶି 30ଟି ଟିମ୍ରେ 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଗଣନା ଅନୁସାରେ ଦକ୍ଷିଣ ବନଖଣ୍ଡରେ ସର୍ବାଧିକ 78ଟି କୁମ୍ଭୀର ଥିବାବେଳେ ଉତ୍ତର ବନଖଣ୍ଡରେ ଗୋଟିଏ ଓ ରାମତୀର୍ଥ ଅଞ୍ଚଳରେ ପାଞ୍ଚଟି କୁମ୍ଭୀର ରହିଛନ୍ତି। ପଶ୍ଚିମ ଦେଓ ନଦୀରେ ସର୍ବାଧିକ 60ଟି କୁମ୍ଭୀର ଥିବା ସୂଚନା ମିଳିଛି। ଶିମିଳିପାଳ ଓ ତାହାର ଆଖପାଖ ଅଞ୍ଚଳରେ ମୁଖ୍ୟତଃ ଗୋମୁହାଁ ବା ମଗର ପ୍ରଜାତିର କୁମ୍ଭୀର ଦେଖାଯାଉଥିବା କଥା କର୍ତ୍ତୃପକ୍ଷ କହିଛନ୍ତି। ତୁରନ୍ତ ଇରାନ ଛାଡ଼, ଭାରତୀୟ ନାଗରିକଙ୍କୁ ଇରାନ ଛାଡ଼ିବା ପାଇଁ ପରାମର୍ଶ ଜାରି କରିଲେ ଭାରତ ସରକାର। ଇରାନରେ ଚାଲିଥିବା ତୀବ୍ର ବିରୋଧ ପ୍ରଦର୍ଶନ ପରିପ୍ରେକ୍ଷୀରେ ଭାରତ ସରକାର ସେଠାରେ ରହୁଥିବା ନିଜ ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଇରାନରେ ଥିବା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଓ ପର୍ଯ୍ୟଟକମାନେ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ଭବ ହେଲେ ତୁରନ୍ତ ଇରାନ ଛାଡ଼ନ୍ତୁ ଏବଂ ପରବର୍ତ୍ତୀ ସୂଚନା ଆସିବା ପର୍ଯ୍ୟନ୍ତ ତେହେରାନ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରାଯାଇଛି। ଇରାନରେ ଥିବା ଭାରତୀୟମାନେ ପ୍ରତିବାଦ ରାଲି, ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଏଡ଼ାଇ ସତର୍କତା ଅବଲମ୍ବନ କରିବା ସହିତ ଭାରତୀୟ ଦୂତାବାସ ସହିତ ନିରନ୍ତର ଯୋଗାଯୋଗରେ ରହିବାକୁ କୁହାଯାଇଛି। ସେମାନଙ୍କୁ ପାସପୋର୍ଟ ଓ ଅନ୍ୟାନ୍ୟ ଯାତ୍ରା ସମ୍ବନ୍ଧୀୟ ଡକୁମେଣ୍ଟ ସଦା ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ପକ୍ଷରୁ ଜରୁରୀ ହେଲ୍ପଲାଇନ ନମ୍ବର ଓ ଇମେଲ ମାଧ୍ୟମରେ ସହଯୋଗ ମିଳିବ ବୋଲି ଜଣାଇଛି ଏବଂ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବା ଭାରତୀୟମାନଙ୍କୁ ତୁରନ୍ତ ଦୂତାବାସରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ଖାଲି ପଡ଼ିଥିବା ପଦବୀର ତଥ୍ୟ ମାଗିଲା ଗୃହ ବିଭାଗ। ଗୃହ ବିଭାଗରେ କେତେ ପଦବୀ ଖାଲି ରହିଛି, ସେ ସମ୍ପର୍କରେ ଅଧିକାରୀମାନେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସଠିକ୍ ତଥ୍ୟ ଦେଉନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ପୋଲିସ ଡିଜି, ଅଗ୍ନିଶମ ଡିଜି ଓ ଜେଲ୍ ଡିଜିଙ୍କୁ ଚିଠି ଲେଖି ଖାଲି ପଦବୀର ସମ୍ପୂର୍ଣ୍ଣ ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡିସିଆଲ ଏକାଡେମୀକୁ ମଧ୍ୟ ଏହି ସମ୍ପର୍କରେ ଚିଠି ପଠାଯାଇଛି। ଆସନ୍ତା 15 ତାରିଖରେ ହେବାକୁ ଥିବା ସଚିବସ୍ତରୀୟ ବୈଠକ ପୂର୍ବରୁ ସମସ୍ତ ଖାଲି ପଦବୀର ତଥ୍ୟ ଗୃହ ବିଭାଗକୁ ପଠାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ବିଷ ଦେଇ ମରାଗଲା 500 କୁକୁର। ତେଲେଙ୍ଗାନାରେ ବୁଲା କୁକୁରଙ୍କୁ ବିଷ ଦେଇ ମରାଯାଉଥିବା ଘଟଣାକୁ ନେଇ ଭାରି ବିବାଦ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ କିଛି ଗାଁରେ ଗତ କିଛି ଦିନ ହେଲା ବୁଲା କୁକୁରଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ମରାଯାଉଥିବା ଅଭିଯୋଗ ଆସିଛି। ଜାନୁଆରୀ ମାସରେ ପ୍ରାୟ 500 କୁକୁର ମରିଥିବା ବେଳେ କମାରେଡ୍ଡି ଓ ହନମକୋଣ୍ଡା ଜିଲ୍ଲାର ଅନେକ ଗାଁରେ ସରପଞ୍ଚଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହୋଇଥିବା କୁହାଯାଉଛି। ପ୍ରାଣୀ କଲ୍ୟାଣକର୍ମୀଙ୍କ ଅଭିଯୋଗ ପରେ ପୁଲିସ 5 ଜଣ ସରପଞ୍ଚଙ୍କ ସହିତ କିଛି ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ମୃତ କୁକୁରଙ୍କୁ ବ୍ୟବଚ୍ଛେଦ ପରେ ଭିସେରା ରିପୋର୍ଟ ଫରେନସିକ୍ ଲ୍ୟାବକୁ ପଠାଯାଇଛି। ଘଟଣାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲେ ମଧ୍ୟ ସରପଞ୍ଚମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।